ଦର୍ଶକ ବନ୍ଧୁ, କିଛି କଥା ସବୁବେଳେ ଆମ ନଜରରେ ଥାଏ, ହେଲେ ଆମେ ତାକୁ ଏତେ ଗୁରୁତ୍ୱ ଦେଉନା। ଆଉ ଯଦି କେହି ପଚାରେ, ତେବେ ଉତ୍ତର ବି ଆମକୁ ଜଣା ନଥାଏ। ଏମିତି ଏକ ପ୍ରଶ୍ନ ଆମେ କରୁଛୁ, ଆପଣମାନେ ଦେଖୁଥିବା ସବୁ ଭାରତ ମାନଚିତ୍ରରେ କାହିଁକି ତଳପଟକୁ ସମୁଦ୍ର ଭିତରେ ଶ୍ରୀଲଙ୍କା ମ୍ୟାପ୍ ହିଁ ଦେଖାଯାଉଥାଏ? ହୁଏତ ଏହାର ଉତ୍ତରରେ ଆପଣ କହିପାରନ୍ତି, ମୁଁ ଜାଣିନି କିମ୍ବା ପାଖରେ ଅଛି ବୋଲି ଏହାକୁ ଚିହ୍ନିତ କରାଯାଇଛି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଆଜି ଆମେ ଏହି ଭିଡ଼ିଓରେ କହିବୁ। କାରଣ ଯେତେବେଳେ କି ପାକିସ୍ତାନ, ଚୀନ, ବାଂଲାଦେଶ, ମିଆଁମାର କିମ୍ବା ଅନ୍ୟ କୌଣସି ପଡ଼ୋଶୀ ଦେଶର ମାନଚିତ୍ର ଭାରତ ମାନଚିତ୍ରରେ ନାହିଁ, ସେଠି ଶ୍ରୀଲଙ୍କା ରହିଲା କାହିଁକି? ପାକିସ୍ତାନ ଓ ବାଂଲାଦେଶ ଭାରତରୁ ଅଲଗା ହୋଇ ନିଜେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦେଶ ହୋଇଛନ୍ତି। ଆଉ ସେଠି ଶ୍ରୀଲଙ୍କା କେବେ ବି ଭାରତର ଅଂଶ ସୁଦ୍ଧା ରହିନାହିଁ। ତେଣୁ ଏଠି ଆପଣ କେବେ ଭାବିଛନ୍ତି କି କାହିଁକି ଶ୍ରୀଲଙ୍କାର ମାନଚିତ୍ର ଭାରତ ମାନଚିତ୍ରରେ ରହିଛି? ତେବେ ଏହା ପଛରେ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଆଇନ। ଏଭଳି ନକ୍ସା ମନକୁ ମନ ହୋଇନାହିଁ। ଆପଣ ଭାବୁଥାଇ ପାରନ୍ତି ଯେ ଶ୍ରୀଲଙ୍କା ଉପରେ ଭାରତର କୌଣସି ଅଧିକାର ନାହିଁ ତ? କିନ୍ତୁ ଏମିତି ବିଲକୁଲ ବି ନୁହେଁ। ଭାରତ ମ୍ୟାପରେ ଶ୍ରୀଲଙ୍କାର ମାନଚିତ୍ର ରହିଛି। ଏହାର ଅର୍ଥ ଏହା ନୁହେଁ ଯେ ଶ୍ରୀଲଙ୍କା ଉପରେ ଭାରତର କୌଣସି ଅଧିକାର ଅଛି କିମ୍ବା ଦୁଇ ଦେଶ ମଧ୍ୟରେ ମାନଚିତ୍ରକୁ ନେଇ କୌଣସି ଚୁକ୍ତିନାମା ହୋଇଛି। ବରଂ ଏହା ପଛରେ ରହିଛି ଏକ ରୋଚକ କାରଣ। ଆପଣଙ୍କୁ କହି ରଖୁଛୁ କି ଏହା ପଛରେ ଏକ ସାମୁଦ୍ରିକ ନିୟମ ଅଛି। ଏହାକୁ ଓସେନ୍ ଲ କୁହାଯାଏ। ମିଳିତ ଜାତିସଂଘ ଦ୍ୱାରା ଏହି ଆଇନ ପ୍ରସ୍ତୁତ କରାଯାଇଛି। 1956 ମସିହାରେ United Nations Convention on the Law of the Sea ନାମକ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। 1958 ମସିହାରେ ମିଳିତ ଜାତିସଂଘ ଏହି ସମ୍ମିଳନୀର ଫଳାଫଳ ଘୋଷଣା କରିଥିଲା। ସମ୍ମିଳନୀରେ ସମୁଦ୍ର ସହ ଜଡ଼ିତ ସୀମାଗୁଡ଼ିକୁ ନେଇ ଏକ ସହମତି ପ୍ରକାଶ ପାଇଥିଲା। ବର୍ଷ 1982 ପର୍ଯ୍ୟନ୍ତ ଏହାର ତିନୋଟି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହା ସମୁଦ୍ର ସହ ଜଡ଼ିତ ନିୟମଗୁଡ଼ିକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଦେଇଥିଲା। ଆଇନରେ ନିଷ୍ପତ୍ତି ନିଆଯାଇଛି ଯେ ମାନଚିତ୍ରରେ କୌଣସି ବି ଦେଶର ବେସ୍ଲାଇନ୍ ଠାରୁ 200 ନଟିକାଲ ମାଇଲ ମଧ୍ୟରେ ଆସୁଥିବା ଜାଗାକୁ ଦେଖାଇବା ବାଧ୍ୟତାମୂଳକ। ଅର୍ଥାତ୍ ଯଦି କୌଣସି ଦେଶ ସମୁଦ୍ର କୂଳରେ ଅବସ୍ଥିତ, ତ ଏହି ସ୍ଥିତିରେ ସେହି ଦେଶର ନକ୍ସାରେ ତାର ସୀମାଠାରୁ 200 ନଟିକାଲ ମାଇଲ ମଧ୍ୟରେ ଆସୁଥିବା ଅଞ୍ଚଳକୁ ମଧ୍ୟ ଦର୍ଶାଯିବ। 200 ନଟିକାଲ ମାଇଲ ହେଉଛି ସ୍ଥଳପଥରେ 370 କିଲୋମିଟର। ଏଥିପାଇଁ ଭାରତର ସୀମାଠାରୁ 370 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅଞ୍ଚଳକୁ ମାନଚିତ୍ରରେ ଦେଖାଯାଇଥାଏ। ଏହି କାରଣରୁ ଶ୍ରୀଲଙ୍କାର ନକ୍ସା ଭାରତ ମାନଚିତ୍ରରେ ଅନ୍ତର୍ଭୁକ୍ତ ହୋଇଛି। କହି ରଖୁଛୁ କି ଭାରତର ଧନୁଷକୋଡ଼ିଠାରୁ ଶ୍ରୀଲଙ୍କାର ଦୂରତା ମାତ୍ର 18 ନଟିକାଲ ମାଇଲ। ଏଥିପାଇଁ ଭାରତ ମାନଚିତ୍ରରେ ଶ୍ରୀଲଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଯେତେବେଳେ କି ପାକିସ୍ତାନ, ଚୀନ, ବାଂଲାଦେଶ କିମ୍ବା ମିଆଁମାର ସାମୁଦ୍ରିକ ଅଞ୍ଚଳ ଅଧୀନରେ ଆସୁନାହାନ୍ତି। ତେଣୁ ଜାଣି ରଖିବାକୁ ହେବ ଯେ ନିୟମ କାନୁନ କେବଳ ମାଟି କି ଆକାଶ ପାଇଁ ନାହିଁ, ଜଳଭାଗ ପାଇଁ ମଧ୍ୟ ରହିଛି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବ। ଏଭଳି ଖବର ଦେଖିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।